ଟୀକାକରଣ ପାଇଁ ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ରହିଛି, ସେହି ଅନୁଯାୟୀ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆମ ଜିଲ୍ଲାରେ ନିର୍ଦ୍ଧାରଣ କରାଯାଇଛି ସମୁଦାୟ 21ଟି ସ୍ଥାନରେ ଭ୍ୟାକ୍ସିନେସନ୍ ହେବ, କିନ୍ତୁ ପ୍ରଥମ କରି 16 ତାରିଖ ଦିନ ଚାରୋଟି ଜାଗାରେ, ଯେଉଁଠି ଆମର ଡ୍ରାଏ ରନ୍ କରାଯାଇଥିଲା, ସେ ଚାରୋଟି ଜାଗାରେ, ଅର୍ଥାତ୍ ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ, ବ୍ରଜରାଜନଗରର କମ୍ୟୁନିଟି ହେଲ୍ଥ ସେଣ୍ଟର, ଆପଣଙ୍କର UPHC Panchpada ଏବଂ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ TRL କ୍ୟାମ୍ପସରେ ଯେଉଁ ହସ୍ପିଟାଲ ଅଛି TRLର, ସେଇଠାରେ କରାଯିବ। ସେଥିପାଇଁ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛୁ।
ତାଲିକା କେତେ କରିଛନ୍ତି ଜିଲ୍ଲାରେ, କେତେ ଜଣ ଫାଷ୍ଟ ପ୍ରଥମ ଦିଆଯିବ ବୋଲି?
ପ୍ରଥମ ଦିନ ଆମେ ଭାବୁଛୁ ପ୍ରତ୍ୟେକ ଯେଉଁ ମୁଁ ଯେଉଁ ଚାରୋଟି ଜାଗାର ନାମ କହିଲି, ପ୍ରତ୍ୟେକ ଏଇ ଜାଗାରେ 100 ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଏ ଟୀକା ଦେବାର ବ୍ୟବସ୍ଥା କରିବୁ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର ଯେଉଁଟା ଅଛି ସେଇ ଜାଗାରେ ରଖାଯିବ। କେତେ ଆମେ ଟୀକା ପାଉଛୁ ସେ ବିଷୟରେ ଆମେ ଖବର ପାଇନାହୁଁ ଏପର୍ଯ୍ୟନ୍ତ। ତେବେ ଆମର ଏସ୍କଟ୍ରେ ବର୍ତ୍ତମାନ ଭୁବନେଶ୍ୱରରୁ ଆଜି ଟୀକା ଆସୁଛି। ଅନ୍ତତଃ ଆମେ ଭାବୁଛୁ ଯେ 16 ତାରିଖ ଦିନ ଆମେ ଯେଉଁ 400 ଆମର ହେଲ୍ଥ ଏବଂ ICDS frontline ୱାର୍କର୍ସମାନଙ୍କୁ ଆମେ ଦେବୁ, ସେତିକି ଆମେ ଟୀକା ପାଇବୁ। ପରବର୍ତ୍ତୀ ଅବସ୍ଥାରେ ଟୀକାର ଆଭେଲେବିଲିଟି ଅନୁଯାୟୀ ଆମର କୋୱିନ୍ ପୋର୍ଟାଲ ଯେଉଁ ଅଛି, ସେଥିରେ ଯେଉଁ ଡାଟାବେସ୍ ତିଆରି ହେଇଛି ଏବଂ ସରକାର ଯେଉଁ ଅଗ୍ରାଧିକାର ସ୍ଥିର କରିଛନ୍ତି, ସେଇ ଅଗ୍ରାଧିକାର ଭିତ୍ତିରେ ଅନ୍ୟମାନଙ୍କୁ ଟୀକା ପ୍ରଦାନ କରାଯିବ। କରୁଛୁ ଆମ ଜିଲ୍ଲା ପରିପ୍ରେକ୍ଷୀରେ, ଯେତେବେଳେ ଆମକୁ ବର୍ତ୍ତମାନ ଷ୍ଟେଟ୍ରୁ ସିଡ୍ୟୁଲିଂ କରିବା ପାଇଁ ସଫ୍ଟୱେୟାରରେ ଆମ ପାଇଁ ସୁବିଧା ଉପଲବ୍ଧ ହେବ, ସେତେବେଳେ ଆମେ ଚିନ୍ତା କରୁଛୁ ଯେ ଆମ ଜିଲ୍ଲା ପରିପ୍ରେକ୍ଷୀରେ ଆମେ ଡାକ୍ତରମାନଙ୍କ ଠାରୁ ଆରମ୍ଭ କରିବୁ, ଯାହାଦ୍ୱାରା ଅନ୍ୟମାନଙ୍କ ଠାରେ ଭ୍ୟାକ୍ସିନ୍ ପ୍ରତି ଆସ୍ଥା ଆହୁରି ବଢ଼ିବ।